ଜୟ। ଜୟ।
बोलो वृंदावन बिहारी लाल की
ଜୟ।
ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ହେବା। ସାଧୁ ଯେ ସ୍ୱୟଂ ବିଷ୍ଣୁମୟେ, ତାରେ ଅପରାଧୀ ସେବା ହୁଏ। ସକଳ ଧର୍ମ ଯାଏ ନାଶ, ନରକେ ତାର ଗୃହ ବାସ। କାମିନୀ ବ୍ରଜ ନାରୀ କରିଲେ ସାଧୁ ସଙ୍ଗ କରି। ଶୂଦ୍ର ପତିତ ଚାଣ୍ଡାଳେ କରିଲେ ସାଧୁ ସଙ୍ଗ ମେଳେ। ମନ ସାଧୁ ସଙ୍ଗ କର, ସର୍ବ ଆପଦ ହେବ ଦୂର। ସର୍ବ କୁସଙ୍ଗ ଦୋଷରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ସାଧୁଙ୍କ ସଙ୍ଗ କର ନୀତି, ଲଭିବ ନିର୍ମଳ ଭକତି। ସାଧୁଙ୍କ ସଙ୍ଗେ ଏତେ ଭାବ, ଉଦ୍ଧବେ କହିଲେ ମାଧବ। ବୃନ୍ଦାବନ ବିହାରୀ ଲାଲ କି ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଜୟ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ମୋର ଅପ୍ରମାଦେ। ପ୍ରମାଦେ ରହୁ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା। ଶଯ୍ୟାରେ ପଡ଼ିଥିବି, ତୋ ରୂପ ନୟନେ ଦେଖିବି। ରୂପ ଦେଖି ଚକ୍ରଧର, ପିଣ୍ଡରୁ ପ୍ରାଣ ଜୀବ ମୋର। ଚକ୍ର ସହିତେ ଚାରି ବାହୁ, ସେ ମୋର ଦୃଷ୍ଟି ପଥେ ରହୁ। ଛାଡ଼ିବି କଳେବର, ଦେଖିବି ସେ ମୁଖ ସୁନ୍ଦର। ନମସ୍ତେ ବ୍ୟାସ ରୂପ ହରି, ହୃଦୟେ ବସ ଦୟା କରି। ହରି ବସୁ ମୋର ହୃଦେ, ବାକ୍ୟ ଆବୋରି ପଦେ ପଦେ। ଦେବ ପ୍ରଣମୟୀ ଶ୍ରୀ ଭାଗବତ ଆରମ୍ଭ। ବୃନ୍ଦାବନ ବିହାରୀ ଲାଲ କି ଜୟ। ଓಂ ଶ୍ରୀ ଗଣେଶାୟ ନମଃ। ନମୋ ଭଗବତେ ବାସୁଦେବାୟ। ମଙ୍ଗଳାଚରଣ। ବାଗୀଶା ଯସ୍ୟ ବଦନେ, ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ଯସ୍ୟାସ୍ତି ହୃଦये ସଂବିତ୍तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମ ତत्।
ମାଧବ ମାଧବ ବିଶୁ ସର୍ବସିଦ୍ଧିବିଧାୟିନୌ ବନ୍ଦେ ପରସ୍ପରାତ୍ମାନୌ ପରସ୍ପରନୁତି ପ୍ରିୟୋ। ମୂକଂ କରୋତି ବାଚାଳଂ ପଙ୍ଗୁର୍ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ स्तुन्वन्ति ଦିବ୍ୟସ୍ତବୈର୍ବେଦେ ସାଙ୍ଗପଦକ୍ରମୋ ନିଶପଦୈର୍ଗାୟन्ति ଯଂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟन्ति ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ଶ୍ରୀମଦ୍ଭାଗବତ ଏକାଦଶ ଅଧ୍ୟାୟ, ଏକାଦଶ ସ୍କନ୍ଧ, ଏକାଦଶ ଅଧ୍ୟାୟ।
ଏକବାର ହରି।
ଦେହ ସମ୍ବନ୍ଧରୁ ସଂସାର ଏକାଦଶରେ ବିଚାର।
ଏକାଦଶରେ ବିଚାର, ଏକାଦଶରେ ବିଚାର।
ଶ୍ରୀ ଭଗବାନ ଉବାଚ, କହନ୍ତି ପ୍ରଭୁ ପଦ୍ମପାଣି, ଶୁଣ ଉଦ୍ଧବ ସାଧୁ ବାଣୀ। ତୁ ଅଟୁ ଭକତ ପ୍ରଧାନ, ତୋତେ ପ୍ରସନ୍ନ ମୋର ମନ। ମୁହିଁ କହିଲି ଧର୍ମ ଯେତେ ଆଗମ ନିଗମ କତେ, ସେ ଧର୍ମ ଦୃଢ଼ କରି ମନେ ସାଧନ କର ସାବଧାନେ। ଯେ ବର୍ଣ୍ଣ ଧର୍ମ କୁଳ ଧର୍ମ ଯେ ବିଧି ଆଚାର ଆଶ୍ରମ, କର୍ମ କରିବ କାମ ତେଜି ସାତ୍ୱିକେ ମୋର ପାଦେ ଭଜି। ଜୀବ ଦେଖିବ ଶୁଦ୍ଧ ଚିତ୍ତେ ମୋହ ଗହନ ଏ ଜଗତେ। ଆରମ୍ଭ ମାନ ବିପର୍ଯ୍ୟୟ ସର୍ବବିକାର ମାୟାମୟ। ସ୍ୱପନେ ନାନା ଉପଭୋଗେ ସେ ଯେନେ ଆତ୍ମାର ସଂଯୋଗେ। ମନଇ ସତ୍ୟ ପ୍ରାୟ ତାହା ଦୃଷ୍ଟି ଶ୍ରବଣେ ସର୍ବ ମାୟା। ଯେତେ ଦେଖଇ ନାନା ରଙ୍ଗେ ବିଫଳ ହୁଏ ନିଦ୍ରା ଭଙ୍ଗେ। ଏଣୁ ପ୍ରବୃତ୍ତି ଧର୍ମ ଏଡ଼ି ନିବୃତ୍ତି ଧର୍ମେ ମନ ବଡ଼ି। ସାଧୁ ସଙ୍ଗମେ ସେବା କରି ଧର୍ମ ସାଧିବ ଶିକ୍ଷା କରି। ଜାଣିଲେ ତତ୍ତ୍ୱ ଉପଦେଶ ତେବେ କରିବ କର୍ମନ୍ୟାସ। ଯେ ଅବା କର୍ମ କର ଶୁଣୁ ମୋତେ କରିବ ସମର୍ପଣ। ଯମ ନିୟମ ବେନି ପୋତେ ଯତ୍ନେ ସାଧିବ ଯଥୋଚିତେ। ସେବିବ ସାଧୁ ସୁଜ୍ଞ ଜନ ମୋର ଚରଣେ ଯାର ମନ। ସୁତ କଳତ୍ର ଧନ ପ୍ରାଣ ଯେ ମୋତେ କରେ ସମର୍ପଣ। ଏମନ୍ତ ଗୁରୁ ସେବା କରି ଚିତ୍ତେ ମୋହର ରୂପ ଧରି। ତେଜିବ ମାନ ଅହଙ୍କାର ମଦ ମତ୍ସର ଯେ ବିକାର। ଦୃଢ଼ ସୁହୃଦ ଗୁରୁ ଠାଇଁ ନିର୍ମମ ଅଳସ ନ ହୋଇ। ଜ୍ଞାନ ଅଭ୍ୟାସୀ ଅବିରତ ଚଞ୍ଚଳ ନ କରିବ ଚିତ୍ତ। ସମତା ଦୃଷ୍ଟି ସତ୍ୟ ଭାଷା ଏଣେ କରିବ ନିତ୍ୟ ଆଶା। ଧାରା ତନୟ ଗୃହ କ୍ଷେତ୍ର ସ୍ୱଜନ ବାନ୍ଧବ ଯେ ମିତ୍ର। ସମ୍ପଦ ବିପଦ ସଞ୍ଚୟେ ଧରିବ ଉଦାସୀନ ଦେହେ। ଆକାଶ ଯେନେ ସର୍ବଶୂନ୍ୟ ସେ ରୂପେ ହୋଇ ଉଦାସୀନ। ବିମୁକ୍ତ ବଦ୍ଧ ମହାଶୟ ସର୍ବ ଦେଖିବ ମାୟାମୟ। କେବେ ନୋହି ଅଭିମାନୀ ଆତ୍ମା ପରଦେ ତତ୍ତ୍ୱ ଜ୍ଞାନୀ। ଦେହକୁ ଦେଖୁଥିବ ଭିନ୍ନ କାଷ୍ଠରେ ଯେନେ ଉତାସନ। ଏ ରୂପେ ଆତ୍ମା ନିର୍ବିକାର ଏ ଦେହ ଗୁଣରୁ ବାହାର। ଦେହର ମଧ୍ୟେ ରେଣୁ ଥାଇ ତା ନାମ ଗୁଣକୁ ଭଜଇ। କାଷ୍ଠ ସଂଯୋଗେ ଅଗ୍ନି ଜହ୍ନେ କାଷ୍ଠର ଆକାର ଘେନେ। ଈଶ୍ୱର ମାୟାରେ ନିର୍ମାଣ ସ୍ଥୂଳ ସୂକ୍ଷ୍ମ ଦେହ ମାନ। ଜୀବର ସଂସାରଟି ସତ୍ୟ ପରାଏ ପ୍ରତି ଗୁରୁ ବଚନେ ଏହା ଜାଣି ଅବସ୍ତୁ ପ୍ରାୟ ସର୍ବମଣି। ଜଗତ ଦେଖି ବିଷ୍ଣୁମୟ ଛାଡ଼ିବ ସକଳ ସଂଶୟ। ଛାଡ଼ିବ କର୍ମ ଯେ ଅହଙ୍କାର ଚିତ୍ତରୁ ହୋଇବ ଦୂର, ରହିବ ନିଜ ରୂପ ଘେନି। ଇନ୍ଧନ ବିନା ଜହ୍ନ ଅଗ୍ନି କର୍ମ କରଣେ ଫଳ ପାଇ। ପ୍ରାଣୀ ଯା ଅବଶ୍ୟ ଭୁଞ୍ଜଇ ସ୍ୱତନ୍ତ୍ର ନୁହେଁ ସର୍ବକାଳେ ଦୁଃଖେ ଭ୍ରମଇ ଶୟଳେ। ଜୀବର ଦେହେ ବଦ୍ଧ ବାସ କେବେ ନାହିଁ ସୁଖ ଲେଶ। ନିବିଡ଼ ବନ୍ଧନ ପୟର ନିବିଡ଼ ବନ୍ଧନ ପୟରେ ବନ୍ଦୀ ଯେ ଶନେ ବନ୍ଦୀ ଘରେ। କାଳ ବଞ୍ଚଇ ଦୁଃଖ ସହି ମୂର୍ଖ ପଣ୍ଡିତ ଭେଦ ନାହିଁ। ଦାରୁଣ ଦୁଃଖ ସୁଖ ମଣେ ସୁଖକୁ ଦୁଃଖ ପ୍ରାୟ ମଣେ।
ଦାରୁଣ ଦୁଃଖ ସୁଖ ମଣେ, ଦୁଃଖକୁ ଦୁଃଖ ପରିମାଣେ।
ବୃଥା ଅହଙ୍କାର ଜୀବ ଭ୍ରମଇ, ଏମନ୍ତ ବୃଥା ଅହଙ୍କାରେ ଜୀବ ଭ୍ରମଇ ନିରନ୍ତରେ। ସେ ଯେବେ ଦୁଃଖ ସୁଖେ ବୁଝେ, ସମ୍ମୁଖେ ମୃତ୍ୟୁ ସଙ୍ଗେ ଯୁଝେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣଇ କେଳେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣଇ କେଳେ। କର୍ମେ ପ୍ରାଣୀର ସୁଖ ନାହିଁ, କେବଳ ଅନର୍ଥଟି ସେହି। ଏହା ନ ବୁଝି ମୂଢ଼ ଜନେ ତପ କରନ୍ତି ଫଳ କାମେ। କାହାରି ପୂର୍ବ ପୁଣ୍ୟ ବଳେ ଯଦ୍ୟପି ଅର୍ଥ କାମ ମିଳେ। ତେବେ ଦୁଃଖ ନୁହେଁ ଶେଷ, ଭୁଞ୍ଜନ୍ତେ ଲଭେ ବହୁ କ୍ଳେଶ। ଯାହାକୁ ବାନ୍ଧି ନେଇ ପଥେ ଶ୍ମଶାନେ ଶିରଚ୍ଛେଦ ଅର୍ଥେ, ତାହାର ଯେତେ କାମ ଅର୍ଥ ତୋଷଣେ ନୁହନ୍ତି ସମର୍ଥ। ସଂସାରେ ଦେଖି ଶୁଣି ଯେତେ ବିଚାରେ ଦୁଃଖ ଏ ସମସ୍ତେ। ମାନ ମତ୍ସର ଗର୍ବ ଲୋଭ ବିନାଶ ଅପଚୟ ଭାବ, ଏ ସର୍ବ ଦୁଃଖର କାରଣ ଉଦ୍ଧବ ଏହା ପରିମାଣ। କର୍ମର ଫଳ ନାନା ଗତି, ଶୁଣ ତୁ ଏବେ ଦେଇ ମତି। କରି ବ୍ରତ ଦାନ ଯଜ୍ଞ ଦେବତା ଆରାଧନ, ସେ ପୂର୍ଣ୍ଣ ବଳେ ସ୍ୱର୍ଗ ଯାଇ ଭୁଞ୍ଜଇ ଦିବ୍ୟ ଦେହ ବହି। ନାନା ପ୍ରକାର ସୁଖ ଯେତେ ଭୋଗ କରଇ ବେଦ ଦେବ ମତେ। ଭୋଗ କର୍ମ ନିର୍ମିତ ପୁଣ୍ୟରତେ ଫଳ ଭୁଞ୍ଜଇ ସ୍ୱର୍ଗ ପଥେ। ଫଳ ଭୁଞ୍ଜଇ ଗଣ ସଙ୍ଗେ ବିମାନେ ରମେ ନାନା ରଙ୍ଗେ। ଗନ୍ଧର୍ବ କିନ୍ନର ଯୁବତୀ ରଥ ପାର୍ଶ୍ୱେ ପନ୍ତି ପନ୍ତି କ୍ଷୁଦ୍ର କିଙ୍କିଣୀ ନାଦ ଯେନେ ପନ୍ତି। କ୍ଷୁଦ୍ର କିଙ୍କିଣୀ ନାଦ ଧୀରେ ଲଳିତ ମଙ୍ଗଳ ମଧୁରେ। ବିବିଧ ନୃତ୍ୟ ଗୀତ ଗାନ କରି ତୋଷନ୍ତି ତାର ମନ। ଫଳ ପୁରେ ତାବତ ସ୍ୱର୍ଗ ଭୋଗ କରେ, ପୁଣି ପଡ଼ଇ କର୍ମ କ୍ଷୟେ ସଂସାରେ ବିଷ୍ଣୁ ମାୟା ମୋହେ। ଏଣୁ ଅର୍ଜିତ କର୍ମ ପାକେ ଜୀବ ଭ୍ରମଇ ଦୁଃଖ ସୁଖେ। ସାଧୁ ସଙ୍ଗେ ଯେତେ ଭାବ ଉଦ୍ଧବେ କହନ୍ତି ମାଧବ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ବିପାକ କର୍ମ ଫଳେ ଯେବେ ଅସାଧୁ ସଙ୍ଗ ମିଳେ। ଅଧର୍ମ ବଢ଼େ ଦିନୁ ଦିନେ ନିରତେ କୁସଙ୍ଗ ମିଳନେ, ନିରତେ। ବିହାରୀ ଲାଲ କି। ଲମ୍ପଟ କାମଯୁତ କୃପଣ ପାଷାଣ୍ଡ କୁତ୍ସିତ ପରପୀଡ଼ନ ଭୂତ ହିଂସା ସୁଖ ଗଳେ କରେ ଆଶା। ଯଜ୍ଞ କରଇ ବିଧିହୀନେ ପଶୁ ମାରଣ ବିଧାନେ। କଳ୍ପିତ ପିତୃଯଜ୍ଞ ଛଳେ ପଶୁଙ୍କୁ ବଧ କରେ ବଳେ। ପୂଜଇ ଭୂତ ପ୍ରେତ ଗଣେ ଆତ୍ମାର ହିଂସା ନ ପ୍ରମାଣେ। ଜୀବ ମାରଣ କର୍ମ ଫଳେ ନରକେ ପଡ଼େ ଅନ୍ତ କାଳେ। ମାୟା ଯନ୍ତ୍ରିତ ନାନା ଯୋନି ଭ୍ରମଇ ଜୀବ ଆତ୍ମା ଘେନି। ସ୍ଥାବର ଆଦି ଚାରି ଦେହେ ପଶୁ ପତଙ୍ଗ କୀଟ ହୁଏ। ଶ୍ୱାନ ଶୃଗାଳ ବାଜି ଗଜେ ଏ ରୂପେ ନାନା ଯୋନି ଭଜେ। ଅଶେଷ କୋଟି ଯୋନି ଭ୍ରମି ଅର୍ଜିତ କର୍ମେ ପଥ ଶ୍ରମି। ଏମନ୍ତେ ଦୁଃଖ ଅବଶେଷେ କିଞ୍ଚିତ ଧର୍ମର ସକାଶେ। ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମ ଲଭଇ ମର୍ତ୍ତ୍ୟପୁରେ। ଭାଗ୍ୟେ ଦୁର୍ଲଭ ଦେହ ଧରି ପୁଣି ଭ୍ରମଇ କର୍ମ କରି। କର୍ମଟି ନାନା ଦୁଃଖ ଦେଇ କିଞ୍ଚିତ ସୁଖ ନାହିଁ ତହିଁ। କିଞ୍ଚିତ କର୍ମ କରନ୍ତେ ପାଇ ଦେହ ଏଣୁଟି କର୍ମ ଦୁଃଖମୟ। କୁବେର ବରୁଣ ନଳ ଏ ଆଦି ଦଶ ଦିଗପାଳ। କଳ୍ପଧିକାରୀ ସ୍ୱଭାବେ ମୋର ଅଂଶଧାରୀ। ବ୍ରହ୍ମା ମୋହର ଅଂଶ ହୋଇ ସକଳ ସୃଷ୍ଟି ସେ କରଇ। ମୋହର ତହୁଁ ସମ୍ଭବନ୍ତି ନିକଟେ ଭୟେ ନ ରହନ୍ତି। ଗୁଣ ସକାଶେ କର୍ମ ସୃଜେ ଏଣୁ ବିଷୟ ଜୀବ ଭୁଞ୍ଜେ। ଏଣୁ ଏ ଜୀବ କର୍ମମୟେ ଅକର୍ମେ ଦଣ୍ଡେ ନ ରୁହେ। ଯାବତ ବିଷୟରେ ରତି ଗୁଣେ ବିଷମ ଭାବେ ଥାନ୍ତି। ତାବତ ନାନାବିଧ ରୂପେ ଜୀବ ଭ୍ରମଇ ମୋହ କଳ୍ପେ। ଯାବତ ନାନା ଭାବେ ଚନ ତାବତ ଜୀବ ପରାଧୀନ। ଯାବତ ପରାଧୀନ ହୋଇ ଈଶ୍ୱର ତହୁଁ ଭୟ ପାଇ। ଶୋକ ମୋହରେ ହୋଇ ଯତ ସଂସାରେ ଭ୍ରମଇ ତାବତ। ମାୟାର ବଳେ କ୍ଷୋଭ ପାନ୍ତି ନାନା ପ୍ରକାରେ ମତେ ଚିନ୍ତି।
ନାନା ପ୍ରକାରେ ମତେ ଚିନ୍ତି, ନାନା ପ୍ରକାରେ ମତେ ଚିନ୍ତି।
ଅନ୍ଧ ଭ୍ରମି ସମେ ଫୁଟେ କେବେ ମାୟା ତାନ ତୁଟେ, କେବେ ମାୟା ତାନ ତୁଟେ, କେବେ
ମାୟା ତାନ ତୁଟେ।
ଏମନ୍ତେ ଉଦ୍ଧବର ବାଣୀ, ଉଦ୍ଧବ ବୋଲେ ତାହା ଶୁଣି। ପ୍ରଣାମ କରି କୃଷ୍ଣ ପାଦେ ବୋଲେ ଆନନ୍ଦ ଗଦଗଦେ। ହେ ପ୍ରଭୁ ଶୁଣ ହେ ପ୍ରଭୁ ଦାମୋଦର, ତ୍ରିଗୁଣେ ଜାତ ଏ ଶରୀର, ତ୍ରିଗୁଣେ ଜାତ ଏ ଶରୀର। ଜୀବ ଯେ ଅଛି ଦେହ ମଧ୍ୟେ ନିର୍ଲେପ ପରମ ଆନନ୍ଦେ। ଗୁଣେ ବନ୍ଧନ ନାହିଁ ତାର ସ୍ୱଭାବେ ନିତ୍ୟ ନିରାକାର। ତାର ବନ୍ଧନ ତିନି ଗୁଣେ ତୁ ନାଥ ବୋଲୁ କି କାରଣେ।
ତାର ବନ୍ଧନ ତିନି ଗୁଣେ ତୁ ନାଥ ବୋଲୁ କି କାରଣେ।
କେମନ୍ତେ ହୁଏ ତା ବନ୍ଧନ କହେ ଶ୍ରୀ ମଧୁସୂଦନ, କହେ ଶ୍ରୀ ମଧୁସୂଦନ,
କହେ ଶ୍ରୀ ମଧୁସୂଦନ।
କିଭାବେ ଥାଇ ଅନ୍ତର୍ଗତେ ସଂସାରେ ବିହରେ କେମନ୍ତେ, କେତେ ଲକ୍ଷଣେ ତାହା ଜାଣି କେମନ୍ତେ ଭୁଞ୍ଜେ ଅନ୍ନ ପାଣି। କି ରୂପେ ପ୍ରଚରଇ ଜନେ ଆସନେ ଶୟନେ ଗମନେ। ତୁ ନାଥ ମୋର ପ୍ରାଣପତି, ଭକ୍ତ ବତ୍ସଳ ଦାଶରଥି। ଅଚ୍ୟୁତ ଅନନ୍ତ ମୁରାରୀ, ବଳେ କେ ପାରେ ମୋତେ ଧରି। ସଂସାର ବନ୍ଧ ମୁଖ୍ୟ ଦୁଇ, କେମନ୍ତେ କଳ୍ପେ ତାର ଦେହି। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ଏକ ଅନେକ ବା କେତେ କହ ଗୋବିନ୍ଦ ଶୁଦ୍ଧ ଚିତ୍ତେ। ମୋହର ଚିତ୍ତେ ଭ୍ରମ ଯେତେ କହିଲି ତୋହର ଗ୍ରତେ। ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ବୋଲଇ ବିପ୍ର ଜଗନ୍ନାଥ, କୃଷ୍ଣ ଚରଣେ ଦେଇ ଚିତ୍ତ। ଉଦ୍ଧବେ ପଚାରିଲେ ଯେତେ, ସିଏ ଏକାଦଶ ସୁଜନେ ଶୁଣ ଦେଇ ଚିତ୍ତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ।
श्रीमद् भागवत महापुराण की, आज का भक्त वृंद की, आज के दिव्यानंद की।
ଜୟ। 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 ଜୟ।
प्रेम से श्री ରାଧେ ରାଧେ।
ରାଧେ ଶ୍ୟାମ।
श्रीमद्भागवते महापुराणे पारमहंस्यां संहितायां एकादशस्कन्धे भगवदुद्धवसंवादे नाम एकादशोऽध्यायः।